ଏବେ ମୁଁ ଏମିତି ଖେଳ କରିବି ପିୟୁଷ, ତତେ ଡାଡ୍, ସାନ ବାପା ଆଉ କେଦାର ମିଶି ଏ ଘରୁ କଳା ଧକ୍କା ଦେଇ ବାହାର କରିଦେବେ। ଖାଲି ଏ ଘରୁ ନୁହେଁ, ଏ ଅଫିସରୁ ବି ତତେ ଆଉଟ୍ କରିଦେବେ। ତାପରେ ତ ଗୌରୀର ଟାଟା ବାଏ ବାଏ। ସବୁ ବେକାର ହେଇଗଲା। ଏବେ କ୍ଲାଏଣ୍ଟ ମାନଙ୍କର ଫୋନ୍ ଆସିଥିଲା ଆଉ ସେମାନେ କହିଲେ କି ସେମାନେ ଘଣ୍ଟେ ପୂର୍ବରୁ ଆସି ପହଞ୍ଚୁଛନ୍ତି। I mean, ଆମ ସମସ୍ତଙ୍କର କଥାବାର୍ତ୍ତା ହେଇଥିଲା କି ଲଞ୍ଚ ପରେ ଆମର ମିଟିଂ ରହିବ, ହେଲେ ଏବେ ତ ସେମାନେ ଗୋଟେ ବେଳେ ଆସି ପହଞ୍ଚୁଛନ୍ତି।
ତାହେଲେ ଠିକ୍ ଅଛି, ଆମେ ତ ରେଡ଼ି ଅଛୁ।
ଗୋଟେ ବାଜିବାକୁ ଆଉ 10 ମିନିଟ୍ ବାକି ଅଛି। ତା ଛଡ଼ା ମୋ ପାଖରେ ଏପର୍ଯ୍ୟନ୍ତ କୌଣସି ଇନଫର୍ମେସନ୍ ବି ଆସିକି ପହଞ୍ଚିଲାନି।
ସେଇଆ ତ, ମୁଁ ଆସୁ ଆସୁ ସେ ସେକ୍ରେଟାରୀଙ୍କୁ କହିଥିଲି କି ପିୟୁଷ ଆସିଲା ମାତ୍ରେ ତାଙ୍କୁ କୁହ ସବୁ ଫାଇଲ୍ ଧରି କେଦାରଙ୍କ ପାଖକୁ ଆସିବେ, କେଦାର ସେସବୁ ପଢ଼ିବେ ଆଉ କ୍ଲାଏଣ୍ଟ ମାନଙ୍କ ସହିତ ଡିଲ୍ କରିବେ।
ନାଇଁ ନାଇଁ, କେଦାରଙ୍କ ଉପରେ ଏତେ ବଡ଼ ବୋଝ ଲଦିବା ଆଦୌ ଉଚିତ ହେବନି।
ତାହେଲେ ଆସିଷ୍ଟାଣ୍ଟ କ'ଣ ପାଇଁ ରଖାଯାଇଛି, କାହିଁକି ରଖାଯାଇଛି? ସିଏ ତ କେଦାରଙ୍କୁ ହେଲ୍ପ କରିଥାନ୍ତା ନା, କିନ୍ତୁ ସିଏ ତ ଏଯାଏଁ ଅଫିସକୁ ଆସିନି। ବାহ,
ସେ ଆସି ପହଞ୍ଚୁଛନ୍ତି ଦିଦି।
ପହଞ୍ଚୁଛି ମାନେ? ଆରେ ଅଫିସ ଆସିବାର ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଥାଏ। ମନ ଇଚ୍ଛା ଆସିବ, ମନ ଇଚ୍ଛା ପଳେଇବ, ଏଇଟା କ'ଣ ତା ବାପାର କମ୍ପାନୀ ହେଇଛି ନା କ'ଣ?
ସେ କଥା ନୁହଁ ଦିଦି, ପିୟୁଷ ଭାଇ ବହୁତ ସିନସିୟର। ଏବେ ହିଁ ତାଙ୍କ କଲ୍ ଆସିଥିଲା, ତାଙ୍କ ମା ଘରକୁ ଯାଉଛନ୍ତି ତ ତାଙ୍କୁ ଡ୍ରପ୍ କରିବା ପାଇଁ।
ତୁ ଏ ଫାଲତୁ କଥା ବନ୍ଦ କର, ମୁଁ ଏ ଫାଲତୁ କଥା ଶୁଣିବାକୁ ଚାହେଁନି। ପ୍ରଥମେ ହେଲା କାମ। ତାଙ୍କ ମା ଘରକୁ ଯାଉଛନ୍ତି ତ କ'ଣ ହେଇଗଲା? ହଁ, ସେ ଏକୁଟିଆ ଆସିଥିଲେ ଏକୁଟିଆ ପଳେଇ ଯାଇ ପାରିଥାନ୍ତେ।
ବିଚାରୀ ଏତେ ଦୂରରୁ ତାଙ୍କ ପୁଅକୁ ଦେଖା କରିବାକୁ ଏକୁଟିଆ ଆସିଥିଲେ, ଆଉ ତାଙ୍କୁ ଏକୁଟିଆ ଫେରିବାକୁ ବି ପଡ଼ିଲା, ସେ ପୁଣି ଗୋଟିଏ ଦିନରେ। ପୃଥ୍ୱୀ, ମୁଁ ତ କହୁଛି କାବ୍ୟା ବାହାଘର କଥା ହେବା ପାଇଁ ଏଇଟା ହେଉଛି ମୌକା। ଦେଖ, ଆମେ ସମସ୍ତେ ପିୟୁଷକୁ ଚିହ୍ନି ସାରିଛେ, ଭଲ ଭାବରେ ବୁଝି ସାରିଛେ, ଆମେ ସମସ୍ତେ ଜାଣିସାରିଛେ ଯେ ପିୟୁଷ ଭଲ ପିଲା। ଆଉ ଏବେ ତ ତା ମାଆଙ୍କୁ ଦେଖିଲେ, ତାଙ୍କ ମା ଶୋଭା ମ୍ୟାଡ଼ାମ୍ କେତେ ସରଳ, ସାଧାସିଧା ଆଉ ମିଳାପି ବି। ମୋତେ ତ ସେ ବହୁତ ଭଲ ଲାଗିଲେ। କାବ୍ୟାକୁ ୟାଠୁ ଭଲ ଶାଶୁଘର ଆଉ କୋଉଠି ମିଳିବ କହିଲୁ?